ଓଏ କୁନୁ, ସେଥିପାଇଁ ଟିକେ ଡର ଲାଗୁଛି, କ'ଣ ହେଇଛି ଆକୁ କେଜାଣି କ'ଣ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। କାଲି ତ ଆପଣମାନେ ଦେଖିଥିବେ କି ସୌରଭ ଯାଇଥିଲେ ପିକନିକକୁ, ଯେଉଁଟାକି ହେଉଛି ବାରିଆ ପଥର। ହେଲେ କ'ଣ କ'ଣ ଆଇଟମ୍ କ'ଣ କ'ଣ?
5 ଆଉ ଗୋଡ଼ ହାତ ଧୋଇ ଯାଉଛି।
ଚିକେନ, ଅଣ୍ଡା, ମାଛ। ଦେଖ ଆଇଙ୍କୁ କେତେ ଗନ୍ଧ ହଉଛି ସେ। ଯା ଯା ଧୋଇବ।
ଚିକେନ, ଅଣ୍ଡା, ମାଛ।
ବାহ, ଚିକେନ, ଅଣ୍ଡା, ମାଛ।
ଆଉ ଥରେ କଣ?
ନା ଆଉ
ଚିକେନ, ମଟନ, ମାଛ, ଅଣ୍ଡା, ମାଛ, ଚିକେନ।
ଆଉ
ଛି, ଗନ୍ଧ ହଉଛି ରେ, ଗନ୍ଧ ହଉଛି।
ସାଦା ରାଇସ୍।
ବାନ୍ତି କରିଦେଇ ମୁଁ ଏଟା, ମୁଁ କିଛି ଖାଇନି ମାତ୍ର ବାନ୍ତି କରିଦେଇ। କୁନୁ।
ହେଲା, ଆଉ ସାଦା ସାଦା।
ପୁରା ଚପଲ କଲର ଯେମିତି ତୋ କଲର ସେମିତି। ଚପଲ, ତୁ ଚପଲ ପିନ୍ଧିକି ବୋଲେ, ଏ ଚପଲଟା ତୁ ପିନ୍ଧିକି ବୁଲେ ଏଥର ଖରିଆ ଖରିଆ। ଭୋକ ହେଲାଣି? ଓଇ, ଭୋକ ହେଲାଣି ନା? ଭୋକ ହେଲାଣି ଆଗକୁ। ହଁ। ଆମ ଘରେ ହାପି ନ୍ୟୁ ଇୟର ପାର୍ଟି ହେବ, ସେଥିପାଇଁ ଏସବୁ ଅଣାହେଇଛି। ଚାଉଳ, ବିରିୟାନୀ ଚାଉଳ, ଅମୁଲ, ଏଇଟା କ'ଣ ମିଠାଇ ମେଡ୍, ଅମୁଲ ମେଡ୍, ଆଉ କେତେ କ'ଣ ଅଣାହେଇଛି। ଆଉ ତା ପାଇଁ ଖାସ କରି ଅଣାହେଇଛି ଗାଜର, ଆରେ ଆମ ପାଇଁ, କୁନି ପାଇଁ, ଆଉ ଧନିଆ ପତ୍ର। ମାନେ ଆକୁ କେତେ ଦେଲେ ବି ଅଣ୍ଟିବନି ଆକୁ ଧନିଆ ପତ୍ର ଆଉ ଗାଜର। କୁନୁ, ଖାଆନ୍ତୁ ଖାଆନ୍ତୁ, ଆପଣଙ୍କର ପାଇଁ ଖାଇବା। କ'ଣ ଏଇଟା?
ଏଟା ସେ ଝରଣାର ପଥରଟା।
ନିଶାନ।
ଯୁଆଡେ ଯାଉଛି, ଯୁଆଡେ ବୁଲିବାକୁ ଯାଉଥିଲି, ଆଗ ମାନେ ଆମର ସ୍କୁଲ ପିକନିକ ରେ ଆମ ଗାଁ ଯାଇଥିଲୁ। ଆମ ଗାଁ ଶିମିଳି ଝର। ଶିମିଳି ଝର ଯାଇଥିଲୁ ଯେ।
ଶିମିଳି ଝର।
ଶିମିଳି ଝର ଯାଇଥିଲୁ, ସିନ୍ଦିଆ ପଥରଟା ଧରି ଯାଇଥିଲି ସେଟା।
ଏଇଟା ଆଇଙ୍କୁ ଦେ ନା, ଏଇଟା ଶାଳଗ୍ରାମ କରିଦେବେ।
ଶାଳଗ୍ରାମରେ ପୂଜା ହଉଛି ସେଇଟା।
ଏଇଟା ଶାଳଗ୍ରାମ କରିଦେବେ, ଆଇ କିଛି ଗ୍ୟାରେଣ୍ଟି ନାହିଁ ତାଙ୍କୁ।
ପଥରଟା ଆଣିଥିଲି ଗୋଟେ ଶିମିଳି ଝରର ପଥରଟା।
ସେଟା ଶାଳଗ୍ରାମରେ ପୂଜା ହଉଛି, ଏଇଟା ବି ଶାଳଗ୍ରାମ କରିଦେବେ, ଦେଖୁ ତ।
ଶାଳଗ୍ରାମ ହେଇଯିବ।
ଏଇଟା ବି ଶାଳଗ୍ରାମ କରିଦେବେ। ଝରଣା ତଳେ ପୁରା ପାଣି ପଡୁଥିବ, ମସ୍ତ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, କୁଲ କୁଲ। ଏ ଗୋଡ଼ା ତୁମ ଧୋଇ ଖା ପିଆ କରେ। ଚିକିଟି ଲାଇନ୍, ଇଚ୍ଛାପୁରମ, ଇଚ୍ଛାପୁରମ ଲାଇନ୍। ୱାହ ମହାରାଣୀ, ଓ ମହାରାଣୀ, ଓଏ କୁନୁ, କ'ଣ ପୁରା ଗୋଡ଼ ହାତ ଲମ୍ବେଇ ଶୋଇଛ? ତମେ ଜାଣିନ, ମୁଁ ତାକୁ ମୋ ପାଖରେ ଶୁଆଉଛି। ହଁ, ମୋ ପାଖରେ ଫାଷ୍ଟ ଶୋଉଛି ସିଏ। କୁନୁ ମୋ ପାଖରେ, ମୋ ଉପରେ ଶୋଉଛି, ତାପରେ ଯାଇକି ତଳୁ ଚଢୁଛି।
ମୁଁ କେତେ ଏତେ ଲୋକ କି ମୁଁ ହିନ୍ଦୀର?
ଲାଗିବନି ମମି।
ମୁଁ ତ ଅଲଗା ଲୋକଟେ।
ମୁଁ ପାହାନ୍ତିରେ ଉଠି ଧରିକି ବସୁଛି।
ହଁ, ତାକୁ ଗରମ ଫରମ ଦରକାର ଆଉ।
ପାହାନ୍ତିରେ ଉଠି ମୁଁ ଆସନ ପାଖରେ ଆସି ବସୁଛି, ଗୋଡ଼ ତଳେ ଧରି ପକଉଛି ଆଉ।
ଏମିତି ଠିଆ ହେଇ ଖାଇବା ମାଗିବ, ସେଟା ମସ୍ତ ଲାଗୁଥିବ। ନେ, ଚଷମା ପିନ୍ଧିବୁ କି? ଏ ଚଷମାଟା ତୋ ପାଇଁ।
ଇଆଡ଼େ କଣ?
ପିନ୍ଧିବୁ କା ଚଷମାଟା? ଚଷମାଟା ପିନ୍ଧିବୁ କା?
ଆଣିଦେଲି ଗାମୁଛାଟା।
ଓଇ ଚିକି, ତୋ ପାଇଁ ଚିକୁ ଆଣିବା କି? ହଁ, ଇଏ ଆମର ଇଏ ଫିମେଲ, ତା ପାଇଁ ଆଉ ଗୋଟେ ମେଲ୍ ଆଣିବ ବୋଲି ଭାବିଛୁ, କିନ୍ତୁ ମମି ମନା କରୁଛନ୍ତି। କହିଲେ ନାଇଁ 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 ନାଇଁ, ପିଲାପିଲି କରିବାର ନାହିଁ, ଆକୁ ବଡ଼ ଆମର ବଂଶ ବିସ୍ତାର କରିବା ନା କ'ଣ? ମାନେ ଏଇଟା ତ ଗୋଟେ ନର୍ମାଲ କଥା ଦୁନିଆରେ, ବଂଶ ବିସ୍ତାର କରିବାଟା, କିନ୍ତୁ ଇଆର କ'ଣ ନା ଲୋମ ଝଡୁଛି, ସେ ଯୋଉ ରୁମ ଯା ନାଇଁ, ରୁମ ଉପରେ ରୁମ ଯା ଝଡୁଛି, ସେଥିପାଇଁ ଟିକେ ଡର ଲାଗୁଛି, କ'ଣ ହେଇଛି ୟାକୁ କେଜାଣି କ'ଣ। ଇଏ ଖାଇବା ପିଇବା ଟିକେ ଅସୁବିଧା କରୁଛି, ସେଥିପାଇଁ ଡର ଲାଗୁଛି ଟିକେ। ମତେ ଲାଗୁଛି ୟାର ଷ୍ଟେଜ୍ ବଢୁଛି ନା, ତାର କ'ଣ ହେଇଥିବ ଆଉ। ମତେ ସେ ନିଜେ ହିଁ ଲୋମ କାଟି ଦଉଛି ଦାନ୍ତରେ ଝିକି ଝିକି, ଆଉ କେତେ ପତଳା ପତଳା ଦେଖାଯାଉଛି, କେଜାଣି କ'ଣ ହେଇଛି ଆକୁ। କୋଉ ପଶୁ ଡାକ୍ତରଖାନା ନେବାର ଅଛି। ଇଚ୍ଛାପୁରମ ମିନ୍ସ ଆନ୍ଧ୍ରା ନାଇଁ, ଆନ୍ଧ୍ରା ବର୍ଡର ହେଇଯାଉଛି ନାଇଁ? ଆନ୍ଧ୍ରା ବର୍ଡର ନାଇଁ ତ, ଚିକିଟି ଲାଇନ୍। ସେ କ'ଣ ଖାଉନି କ'ଣ, ଚିପ୍ସ, କଟଲେଟ, ବରା ସବୁ।
ବାବାର ଭାଇର ପିକନିକ ଭଲ ନାହିଁ।
ହଁ, ଆମର ତ 800 ଟଙ୍କା ପଡିଥିଲା।
ଆଉ ସାଙ୍ଗରେ ଆହୁରି ଯାଇଥିଲେ ପିକନିକରେ, ପଇସା ଦେଇକି ଆହୁରି ଭଲ।
ଆମେ 800 ଟଙ୍କା ଯାଇକି ଖାଲି ଗୋଟେ ଜାଗା ହିଁ ବୁଲିଲୁ, ସାତପଡ଼ା।
ନଉଛନ୍ତି କି କାହାକୁ? ନା ନା।
ଖାଲି ଗୋଟେ ଜିନିଷ, ମଟନ ହେଇଥିଲା, କ୍ଷୀରି ହେଇଥିଲା ବୋଲି 700 800 ଟଙ୍କା, 800 ଟଙ୍କା। ଆଙ୍କର ତ 500 ଟଙ୍କାରେ ଚିକେନ, ମଟନ, ଅଣ୍ଡା, ଏ ମଟନ ନାଇଁ, ମାଛ, ଅଣ୍ଡା, ଏ ବୋପାଲୋ।
ଆଉ ବାକି ଆଇଟମ, ଆଉ ବାକି ଆଇଟମ।
ହଁ, କ'ଣ କ'ଣ?
ସାଦା ଭାତ। ଆଉ ଜିରା ରାଇସ୍। ହେଲା, ବିରିୟାନୀ ଚାଉଳ, ଜିରା ରାଇସ୍।
ବିରିୟାନୀ ଚାଉଳ। ବାহ। ବାସମତୀ।
ଆଉ ଇଏ ଡାଲି।
ଆଉ?
ପନିର ଇଏ କଣ ସେଟା, କଟି ପୋଟଳ ଖୁରୁମା।
ହଁ, ଆଉ?
ଆଉ କଣ ଯେ, ହଁ, ଛତୁ, ଛତୁ ନାହିଁ।
ଆଉ?
ସେଟା କଣ ଯେ, ହଁ, କଣ ସେଟା, କଣ ପିଆଜ ସାଲାଡ।
ବାহ।
କାକୁଡି ପିଆଜ ସବୁ।
ସେଇଟା ତ ଆମର ବି ହେଇଥିଲା, କାକୁଡି ପିଆଜ ସାଲାଡ ଆମର ବି ହେଇଥିଲା।
ଆଉ ଇଏ ଚିପ୍ସ ଆଉ ଚିକେନ। ଚିକେନ ଇଏ ମସଲା।
ବାহ, ଚିକେନ ମସଲା।
ଆଉ ଅଣ୍ଡା।
ମତେ କହିଲା କଣ ହବ, ମୁଁ ତ ଖାଉନି।
ଅଣ୍ଡା ଚିଲି।
କଣ ଏତା କହିଲେ କଣ ହବ, ଅଣ୍ଡା ଖାଉନି, ଚିକେନ ଖାଉନି।
ମାଛ ଭଜା।
ହଁ, ଆଉ?
ଏମିତି ହେଲା।
ଆଉ ଇଏ ସୁପ୍, ଅଣ୍ଡା ସୁପ୍।
ଅଣ୍ଡା ସୁପ୍ କିଏ ଖାଏ? ଆଉ ଅଣ୍ଡା।
ମୁଁ ଡାକିଲେ ସୌରଭ ପିଉନି, ମୁଁ ସୁପ୍ ଫୁପ୍ ପିଉନି ଏକା।
ଆଉ
ଚିକେନ ନାହିଁ, ଅଣ୍ଡା ନାହିଁ। ମୁଁ ଯାଇଥିଲେ ମୁଁ କିଛି ଖାଇ ପାରିନଥାନ୍ତି କା। ଭଲ ହେଇଛି ଯାଇନି।
କ୍ଷୀରିଟା ମେନ୍ ନା ଭୋଜିରେ।
କ୍ଷୀରି ତ ହେଇନି, କ୍ଷୀରି ଆମର ହେଇଛି।
ନେଟୱାର୍କ ନାହିଁ।
କୋଉଠି ନେଟୱାର୍କ ନାହିଁ? ସୁଇଚ୍ ଅଫ୍ ଦିନରେ ଆଜି କଲ୍ କରୁଛୁ ଆମେ ମମିଙ୍କର ମୋର, switch off, switch off, switch off.
ଉପରେ ଲେଖି ଦଉଛି ନୋ ନେଟୱାର୍କ କଭରେଜ। କଣ ପାଣି ନାଇଁ, କୂଅ ନାଇଁ ତ।
ଦୋକାନ ଫୋକାନ ତ ଥିବ ଆଉ। ଝରଣା, ଝରଣା।
ପୁରା ଏତେ ଉପରୁ ବହୁଛି ଝରଣା, ପୁରା ନ୍ୟାଚୁରାଲ ଝରଣା। ହଁ। ପିଇବା ପାଣି 7 ବେରେଲ ଧରା ହେଇଥିଲା, ସେଇଟା ଏକା ପ୍ଲସ୍ ପଏଣ୍ଟ ଟ୍ୟୁସନ ର। ଏଟା ବେରେଲ ଧରା ହେଇଛି, 7 ବେରେଲ, ସେଇଟା ମତେ ଭଲ ଲାଗିଲା।
ଆମର ଗୋଟାଏ ବେରେଲ, ଗୋଟେ ଦିଟା। ମାନେ ପାଣି କେମିତି କଲୁ ଜାଣିଛ ନା? ଆମେ ମାଗିକି ଆମେ ପାଣି ହାତ ଧୋଇବା ପାଇଁ କରୁଛୁ। ଏଠି ଏ ଯାକ ଲୋମ ଝଡୁଛି, ରୁମ ଏ ଲାଇନରେ ରୁମ ଝଡୁଛି ପଛମାନେ ସାଇଡରେ। ମୁଁ ତାକୁ ରାତି ସାରା ଧରିକି ବସିଥାଉଛି ମୋ କୋଳରେ, ମାନେ ମୋ ଖଟ ଉପରେ। ମୁଁ ଏମିତି ଶୋଇଥାଉଛି, ସେ ସବୁବେଳେ ଆସିକି ମୋ ପାଖରେ ଶୋଇଥାଉଛି। ମୋତେ ଲାଗୁଛି କି ଆର ଗ୍ରୋଥ୍ ଯେଉଁ ହେଉଛି ନା, ଗ୍ରୋଥ୍ ମାନେ ବଢ଼ୁଛି ନା, ଏ ବଡ଼ ହେଉଛି, ସେଥିପାଇଁ ତାର ଦେଖନ୍ତୁ ଏ ପଛକାନ ସାଇଡ଼୍ଟା, ଏ ପଛକାନ ସାଇଜ୍, ଏ ସାଇଜ୍ ଯାକ ତା ସେ ଅଟୋମେଟିକ୍ ଲୋମ ଝଡ଼ୁଛି, ନହେଲେ ଇଏ କାଟି ଦେଉଛି ବୋଧେ। ଆଉ କେଜାଣି। ହଁ, ହେଲା ହେଲା, ଚାଟଣା, ଏତେ ଚାଟଣା ଥାଉ। ଆଜକୁ ମୋର ଟିକେ ପାଟି ଅଧିକ ବଢ଼ିଯାଉଛି, ମାନେ ବଢ଼ିଯାଉଛି ମାନେ ଟିକେ ବଡ଼ ପାଟି ହେଇଯାଉଛି। ଘରେ ଏତେ ବଡ଼ ପାଟି ହେବା କଥା ନାହିଁ, କିନ୍ତୁ ଆ ଦେହ ଖରାପ ହେଲେ ମୋତେ ଟିକେ ଅଲଗା ଲାଗୁଛି। ଝିଅ କରିକି ଧରିକି ଆସିଛୁ ନାଇଁ, ଭଉଣୀ କରି ଧରିକି ଆସିଛୁ। ତ ଆଜିର ବ୍ଲଗ୍ କରୁଛି, ଆକୁ ଠିକ୍ କରିବା ଯେମିତି ନେଇକି ହସ୍ପିଟାଲ ଦେଖିବା କି ଡକ୍ଟରଙ୍କୁ ଡାକିବା କି କ'ଣ କରିବା ମୋତେ ବୁଝା ପଡ଼ୁନି, କିନ୍ତୁ ଦେଖାଯାଉ ଆଗକୁ କ'ଣ ହେଉଛି। ମମି କହିବା। ତ ଆଜିର ବ୍ଲଗ୍ କରୁଥିଲି, ଭଲ ଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ। ତେଣୁ ଖ୍ୟାଲ ରଖିଏ और ବାଏ ବାଏ। ଆକୁ ଦୃଷ୍ଟି ପଡ଼ିଯାଇଥିଲି ବୋଲୁଛନ୍ତି ଆଇ, କିନ୍ତୁ ମୋତେ ଲାଗୁଛି କି ଆକୁ କ'ଣ ବୟସ ଦୋଷ ହେଇଛି। କୁନୁ, ବୟସ ଦୋଷ ହେଇଛି ତୋତେ? ବୟସ ଦୋଷ, ଏଜ୍ ବଢୁଛି ବୋଲି ନା? ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ। ତେଣୁ ଖ୍ୟାଲ ରଖିଏ और ବାଏ ବାଏ।
उड़ कर चढ़ कर श्वेत पवन का।